ଯେଉଁ ପ୍ରକାରର ଆମେ ସବୁବେଳେ ଭାବୁ ଯେ ଗୋଟେ ସୀମାରେଖା ଆମେ ଟାଣିଦେଲେ ଆମେ ଅଲଗା ହେଇଗଲେ, ସେଇଟା କେବେ ବି ସମ୍ଭବ ନୁହେଁ। ଆଉ ତାଠୁ ବଡ଼ ଉଦାହରଣ ଯଦି କୁହାଯିବ ଗଜପତି ଜିଲ୍ଲାକୁ ହିଁ, ଆଉ କେଉଁ ଜାଗାରେ ଆମେ ସେ ଉଦାହରଣ ପାଇବା ଏଇ ଜାଗାରେ? ତେଣୁକରି ସେଇଥିପାଇଁ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ନିର୍ଦ୍ଦେଶକ ଚିନ୍ତା କଲେ ବା ପ୍ରଯୋଜକ ଚିନ୍ତା କଲେ ଯେ କେଉଁଠି ସିନେମାଟି କରାଯିବ, ସେତେବେଳେ ପ୍ରଥମ କରିକି ଆସିଥିଲା ସମସ୍ତଙ୍କ ମୁଣ୍ଡରେ ଯେ ନାଇଁ, ଏଇଟାକୁ ଗଜପତି ଜିଲ୍ଲାରେ ହିଁ କରିବା ଆଉ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ହିଁ ଏଇଟା କରାଯିବ କହିକି। ତେଣୁକରି ଆମେ ସେଇ ପରିପ୍ରେକ୍ଷୀରେ ଆସିକି ପହଞ୍ଚିଥିଲୁ ପାରଳାଖେମୁଣ୍ଡିରେ। ଆଉ ଆସିବା ପରେ ପ୍ରଶାସନ କୁହନ୍ତୁ, ଜନସାଧାରଣ କୁହନ୍ତୁ, ଆଉ ଯେଉଁମାନେ କଳାକାର ବି ଅଛନ୍ତି, ପ୍ରତ୍ୟେକ ଲୋକଙ୍କର ବହୁତ ବହୁତ ସହଯୋଗ, ଭଲ ପାଇବା, ଆଶୀର୍ବାଦରେ ଏ ସିନେମାଟି ବହୁତ ଭଲ ଭାବରେ ବି ସରିଲା ଆଉ ବହୁତ ସୁନ୍ଦର ସିନେମାଟି ବି ତିଆରି ହେଇପାରିଲା। ତେଣୁକରି ମୁଁ ଆଶା କରିବି ଇଏ ବି ସେମିତି ବହୁତ ଭଲ ସିନେମାଟେ ହଉ, ଲୋକମାନଙ୍କ ଦ୍ୱାରା ବହୁତ ଆଦୃତ ହଉ, ଲୋକମାନେ ଭଲ ପାଆନ୍ତୁ। ଏଇଟା ଖାଲି ରାଜ୍ୟ ଭିତରେ ନୁହଁ, ରାଜ୍ୟ ବାହାରେ ମଧ୍ୟ ଅନ୍ୟ କିଛି ଭାଷାରେ ମଧ୍ୟ ଏ ସିନେମାଟି ଶୁଭମୁକ୍ତି କରିବ। ମୁଁ ଭାବୁଛି ଯେ ଓଡ଼ିଆ ସିନେମା ବାହାରକୁ ଯାଉ, ବାହାର ଲୋକେ ଦେଖନ୍ତୁ, କିନ୍ତୁ ଭଲ ସିନେମା ଆସୁ ଏବଂ ଓଡ଼ିଆର ଯେଉଁ କଳା ସଂସ୍କୃତି ପରମ୍ପରାର ଯେଉଁ ଗୋଟେ ଐତିହ୍ୟ ରହିଛି ତାର ପ୍ରଚାର ଏବଂ ପ୍ରସାର ହଉ। ସେଇଟା 20 ଡିସେମ୍ବରରେ ଆପଣମାନେ ଦେଖିବାକୁ ପାଇବେ। ଆଉ ନିଶ୍ଚିତ ଭାବରେ ମୁଁ ଭାବୁଛି, ମୋର ବିଶ୍ୱାସ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ସେ ସିନେମା।
ସେଟା ତ ଆପଣ ଦେଖିଲେ କହିବେ, କାହିଁକି ନା ଆପଣମାନେ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ଆମେ ପ୍ରତ୍ୟେକଟି ସିନେମାରେ ଚେଷ୍ଟା କରୁ ଯେ ସବୁବେଳେ ଆମକୁ ଯେଉଁ ଚରିତ୍ର ଦିଆଯାଏ ସେ ଚରିତ୍ରକୁ କେତେ ମାତ୍ରାରେ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ, ଆପଣଙ୍କ ହୃଦୟରେ ସ୍ଥାନ ତିଆରି କରିବ ସେଇ ଚରିତ୍ରଟି। ସେଥିପାଇଁ ଅଶେଷ ଧନ୍ୟବାଦ। ପରବ ମାଟିର କଥା, ଆମ ଓଡ଼ିଶାର କଥା, ଆମ ପରମ୍ପରା, ଆମର କଲଚର, ଆମ ଇମୋସନ୍, କାହିଁକି ନା ଓଡ଼ିଶା ମାଟିରେ ଜନ୍ମ ଆମେ, ଆଉ ଆମେ ଆମ ଇମୋସନକୁ ଛାଡ଼ିକି କେବେ ରହିପାରିବୁନି। ତ ପ୍ରତ୍ୟେକଟି କଳାକାର ଏଥିରେ ସମସ୍ତେ ଭଲ ଅଭିନୟ କରିଛନ୍ତି। ଆପଣ ତ ସିଦ୍ଧାନ୍ତ ସାର୍ ଆଉ ମୋର ପେୟାରିଂ କଥା କହିଲେ, ଆମକୁ ଛାଡ଼ିକିରି ବାକି ସମସ୍ତେ ସାଥୀ କଳାକାର ଯେଉଁମାନେ ସୂର୍ଯ୍ୟମୟୀ, ଦୀପନ୍ୱିତ, ଟିଲୁଦା, ଜୟନ୍ଦା, ପ୍ରଣବ, ଏଠି ଲୋକାଲ ଆର୍ଟିଷ୍ଟ ଯେଉଁମାନେ ସମସ୍ତେ ଭଲ ଅଭିନୟ କରିଛନ୍ତି। ଆଣ୍ଡ ଧନ୍ୟବାଦ ଦେବି ଡିରେକ୍ଟର ଚିନ୍ମୟକୁ, ଯିଏ ଏତେ ୟଙ୍ଗ ଷ୍ଟେଜ୍ରେ ବି ଏଭଳିଆ ଗୋଟେ ଚଳଚ୍ଚିତ୍ରର କଳ୍ପନା କରିପାରିଲେ ଆଉ ସେ ଚଳଚ୍ଚିତ୍ରକୁ ତିଆରି କରିପାରିଲେ। ସମସ୍ତଙ୍କର ସହଯୋଗ ରହିଛି ପାରଳାଖେମୁଣ୍ଡି ମାଟିରେ। ଆମେ ସମସ୍ତଙ୍କ ପାଖରେ କୃତଜ୍ଞ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି। ବହୁତ ଇଚ୍ଛା ଥିଲା ଯେ ଗୋଟେ ଏତେ ଦିନ ଆମେ କାମ କରୁଛୁ, ସୋ ଆଉ କ'ଣ ନେକ୍ସଟ ଆମେ ନେଇକି ଆସିପାରିବୁ। ତ ପ୍ରଯୋଜନା କରିବା ପାଇଁ ବହୁତ ଆଗରୁ ମୁଣ୍ଡରେ ଥିଲା। ତ ଆମେ ଏମିତି ଡିସ୍କସନ୍ କଲୁ ଯେ କେମିତି ହେବ କ'ଣ ନାହିଁ, ଦୀପବାବୁଙ୍କ ସାଙ୍ଗେ କଥା ହେଲୁ। ସୋ ତାପରେ ଆମେ ସିନେମାଟିକୁ ଯେହେତୁ ଗୋଟେ ବହୁତ ଏଇଟା ମାନେ କାହାଣୀଟା ଏମିତି ଅଛି ଯେମିତିକି ଆମେ ତାକୁ ପରିଶ୍ରମ କରିଲୁ ତାରି ଉପରେ, ତ ସେଥିପାଇଁ ଆମେ ମିଶିକି ଚେଷ୍ଟା କଲୁ ସିନେମାଟି କରିବା। ଦେଖନ୍ତୁ, ଆପଣ ଟ୍ରେଲର ଆଉ ଟିଜର ଦେଖିକି ଟିକେ କନଫ୍ୟୁଜ୍ ଅଛନ୍ତି। ମୁଁ କହିବି ଯେ ଅପେକ୍ଷା କରନ୍ତୁ ସିନେମାକୁ। ସିନେମା ଯେତେବେଳେ ଦେଖିବେ ଆପଣ ଜାଣିପାରିବେ ଯେ ପରବରେ କ'ଣ ଅଛି। କିନ୍ତୁ ହଁ, ୟେସ୍, ଷ୍ଟାର୍ଟିଂ ଆଉ ଏଣ୍ଡିଂ ମିସ୍ କରିବେନି, ସେଇଟା ହେଉଛି ଆମର ୟୁନିକ୍ ପଏଣ୍ଟ, ତାକୁ ବିଲକୁଲ ମିସ୍ କରିବେନି। ଦର୍ଶକଙ୍କ ମନରେ ଯେଉଁ ଅପେକ୍ଷା ଅଛି, ସେ ଅପେକ୍ଷାର ଅନ୍ତ ଡିସେମ୍ବର 20ରେ ଘଟିବ। ଏତିକି କହିବି ଯେ ଆପଣମାନଙ୍କର ଯେଉଁ ଆଶୀର୍ବାଦ ଏଇ ପର୍ଯ୍ୟନ୍ତ ରହିଆସିଛି ଟିଜର ଆଉ ଫର୍ଷ୍ଟ ଲୁକ୍କୁ, ଆପଣମାନେ ଅପେକ୍ଷା କରନ୍ତୁ, ଟ୍ରେଲର ଆସିବ ଆଉ ରିଲିଜ୍କୁ ଅପେକ୍ଷା କରନ୍ତୁ। ଆପଣଙ୍କ ଅପେକ୍ଷାରେ ରହିଲୁ, ଆପଣମାନଙ୍କ ସାଙ୍ଗରେ ଆସିକି ସିନେମା ଦେଖିବୁ। ଆଉ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ସହଯୋଗ ପାଇଁ।